ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଗଙ୍ଗଶିଉଳି ଗଛର ଉପକାରିତା ବିଷୟରେ। ଦର୍ଶକ ବନ୍ଧୁ, ଆମ ଓଡ଼ିଆ ଘରର ବାଡ଼ି ବଗିଚାରେ ପ୍ରାୟତଃ ବିଭିନ୍ନ ପ୍ରକାର ଔଷଧୀୟ ଗଛ ମିଳିଥାଏ। ତେଣୁ ସେଥିମଧ୍ୟରୁ ଗଙ୍ଗଶିଉଳି ଗଛ ଅନ୍ୟତମ। ଏହି ଗଙ୍ଗଶିଉଳି ଗଛ ଯେ ବହୁ ଉପକାରୀ ତାହା ଆମେ ଜାଣିଛେ। ତେଣୁ ଏହି ଗଙ୍ଗଶିଉଳି ଗଛ ଆମ ଶରୀର ପାଇଁ କେତେ ଉପକାରୀ ହୋଇଥାଏ ତାହା ମୁଁ ଆପଣମାନଙ୍କୁ ଆଜି କିଛି ଟିପ୍ସ କହିବି। ଗଙ୍ଗଶିଉଳି ପତ୍ରର ଉପାଦାନ ଓ ଉପକାରିତା, ଯାହା ଶରୀର ପାଇଁ ଅତ୍ୟନ୍ତ ଉପକାରୀ। ଏହି ରସକୁ ପ୍ରସ୍ତୁତ କରିବା ପାଇଁ ଗଙ୍ଗଶିଉଳି ଗଛର ଛାଲି 2 ଗ୍ରାମ, 2 ଗ୍ରାମ ଗଙ୍ଗଶିଉଳି ପତ୍ର ଏବଂ 2ରୁ 3ଟି ତୁଳସୀ ପତ୍ରକୁ ନେଇ ଏକ ଗ୍ଲାସ୍ ପାଣିରେ ଫୁଟାଇ ଦିଅନ୍ତୁ।
ଢାଳ।
ତାହାପରେ କିଛି ସମୟ ଛାଡ଼ି ଦିଅନ୍ତୁ ଥଣ୍ଡା ହେବା ପାଇଁ। ଏହାପରେ ପ୍ରତ୍ୟେକ ଦିନ ସକାଳ ଏବଂ ସନ୍ଧ୍ୟାରେ ପିଅନ୍ତୁ। ଏହାକୁ ପିଇବା ଦ୍ୱାରା ଜ୍ୱର ଭଲ ହୁଏ ଓ ଶରୀର ଦୁର୍ବଳ ଲାଗୁଥିଲେ ଦୁର୍ବଳ ମଧ୍ୟ ଭଲ ହୋଇଯାଏ। ଏହାକୁ କିଛି ଦିନ ପିଇବା ପରେ ଶୁଖିଲା କାଶ, ଶ୍ୱାସ ରୋଗ ମଧ୍ୟ ଭଲ ହୋଇଥାଏ। ଏହି ଗଛର ମଞ୍ଜି ଅର୍ଶ ରୋଗ ପାଇଁ ଆବଶ୍ୟକ ହୋଇଥାଏ। ପ୍ରତ୍ୟେକ ଦିନ ସକାଳୁ ଗଙ୍ଗଶିଉଳି ମଞ୍ଜିକୁ ହେମଦସ୍ତାରେ ଛେଚି ଉଷୁମ ପାଣିରେ ମିଶାଇ ପିଇଲେ ଏହା ଆମର ଅର୍ଶ ସମସ୍ୟାରୁ କିଛି ମାତ୍ରାରେ ଉପଶମ ଦିଏ। ତା ସହିତ ଗ୍ୟାସ୍ ଜନିତ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଗଙ୍ଗଶିଉଳି ଗଛର ସତେଜ ଫୁଲକୁ ମହୁ ସହିତ ମିଶାଇ ଖାଇଲେ ଆମ ଶରୀରର ରକ୍ତରୁ ଖରାପ କୋଲେଷ୍ଟ୍ରଲ ନିୟନ୍ତ୍ରଣ କରିଥାଏ, ଯାହାଦ୍ୱାରା ହୃଦଘାତ ଜନିତ ସମସ୍ୟା ଦେଖାଯାଏ ନାହିଁ। ଗଙ୍ଗଶିଉଳି ପତ୍ରରେ ଆଣ୍ଟିଅକ୍ସିଡାଣ୍ଟ, ଆଣ୍ଟି ଇନଫ୍ଲାମେଟୋରୀ ଏବଂ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ରହିଥାଏ। ଏହି ଗୁଣ ରହିଥିବାରୁ ଏହା ଆମ ସ୍କିନ୍ ପାଇଁ ଲାଭଦାୟକ ହୋଇଥାଏ। ଏହା ବିଭିନ୍ନ ପ୍ରକାର ଚର୍ମ ସମ୍ବନ୍ଧୀୟ ସଂକ୍ରମଣରୁ ଦୂର କରେ। ତେଣୁ ଆସନ୍ତୁ ଆଜି ଆମେ ଏହି ଗଙ୍ଗଶିଉଳି ପତ୍ରର ଉପକାରିତା ବିଷୟରେ ଜାଣିଲେ, ଏହାକୁ ଆମେ କାର୍ଯ୍ୟରେ ବିନିଯୋଗ କରିବା।